କେବେ ଦେଖିନୁ। ବହୁତ ଥର ବନ୍ୟା ହେଇଛି, ବନ୍ୟା ଯାଇଛି ଆସିଛି, କିନ୍ତୁ 25-26 ବର୍ଷ ପୂର୍ବରୁ କେବେ କୌଣସି ମୁଖ୍ୟମନ୍ତ୍ରୀ ଆସିନାହାନ୍ତି ଆମ ଏରିଆକୁ। ବର୍ତ୍ତମାନ ଏଇ ଯେଉଁ ମୋହନ ଚରଣ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସୁଛନ୍ତି ଆମ ଗ୍ରାମ ରାମଚନ୍ଦ୍ରପୁର, ସ୍ପେଶାଲି ଏଇଠିକି ଆସୁଛନ୍ତି, ବୁଲିକି ଯିବେ। ଏଇଟା ତାଙ୍କର ମହନୀୟତା ଏବଂ ଏମିତି କେଉଁ ମୁଖ୍ୟମନ୍ତ୍ରୀ କେବେ ବି ଆସିନାହାନ୍ତି ଆମ ଏରିଆକୁ। ଏଟା ଗୋଟେ ଐତିହାସିକ ଘଟଣା।
ଆମ ଗାଁକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଆସୁଛନ୍ତି, ଏଇଟା ଆମର ବହୁତ ଖୁସି। ଆମେ ଆଜିକୁ 20-25 ଦିନ ହେଲା ଆମେ ପାଣି ଘେରରେ ରହିଛୁ, ବହୁ ଦୁଃଖ କଷ୍ଟରେ ରହିଛୁ। ଆମର ଏଠି ସ୍ଥାୟୀ ପ୍ରତିକାର କିଛି ଦରକାର। ଆଉ ଜଣେ ମୁଖ୍ୟମନ୍ତ୍ରୀ ଯେ ଆମ ଏ ଅହିୟାସ ଏରିଆ କସ୍ବା ପଞ୍ଚାୟତ ଏଠି ଆସି ରାମଚନ୍ଦ୍ରପୁର ଗ୍ରାମରେ ଓହ୍ଲେଇ ଆମକୁ ଏଠି ଦେଖିକି ଯିବେ କି ଆମ ଦୁଃଖ ସୁଖ ବୁଝିବେ, ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ମୋ ଜାଣିବା ଭିତରେ ବୋଧେ ଓଡ଼ିଶା ନା ଆମ ଭାରତବର୍ଷ ଯେଉଁଦିନ ଠାରୁ ସ୍ୱାଧୀନ ହେଲାଣି, ଓଡ଼ିଶାର ଇଏ ଗ୍ରାମ୍ୟ ଗଣ୍ଡାକୁ କୌଣସି ମୁଖ୍ୟମନ୍ତ୍ରୀ ଆସିବାର ମୁଁ କେବେ ଦେଖିନି। ମୋର 62 ବର୍ଷ ଆସିଗଲା। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ, ପ୍ରକୃତରେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସୁଖ ଦୁଃଖର ସାଥୀ। ଯେହେତୁ ସେ ଗାଁ ଗଣ୍ଡାକୁ ଆସିପାରୁଛନ୍ତି ପାଣି ଘେରରେ, ଏଇଟା ବଡ଼ ଐତିହାସିକ ପଦକ୍ଷେପ।
ଏମିତି ତ ବନ୍ୟା କେବେ ହେଇନଥିଲା, ଆମେ ଦେଖୁଛୁ ଏଇଭଳିଆ ବନ୍ୟା ହେଇଛି, ବହୁତ ଦୁଃଖରେ ରହିଛୁ ଆଉ ଏ ସମସ୍ୟାରେ ରହିଛୁ। ମୁଖ୍ୟମନ୍ତ୍ରୀ ତ କେବେ ଆସିନଥିଲେ, ଯାହା କୌଣସି ମୁଖ୍ୟମନ୍ତ୍ରୀ ଆସିନଥିଲେ, ଯାହା ହଉ ଏବେ ଆସିକି ପାଣିରେ ପଶିକି ଦେଖି ଚାହିଁକି ଯାଉଛନ୍ତି। ଏବେ ଦେଖିନଥିଲୁ ମୁଖ୍ୟମନ୍ତ୍ରୀ, ଏବେ ଆସିକି ଦେଖିକି ଯାଉଛନ୍ତି, ଖୁସି ଲାଗୁଛି।
ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ପାଣି ଘେରରେ ଆମେ 20 ଦିନ ହେବ ରହିଛୁ। ଆଗରୁ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଯାତାୟାତ କରିପାରୁଛନ୍ତି, କିନ୍ତୁ ଏବେ ପ୍ରଥମ ଥର ଆମେ ଦେଖିବାକୁ ପାଉଛୁ ଆମ ମୁଖ୍ୟମନ୍ତ୍ରୀ ଆମ ଗାଁକୁ ଆସୁଛନ୍ତି ଚାଲି ଚାଲିକି ଆମମାନଙ୍କର ଦୁଃଖ ଦୁର୍ଦଶା ବୁଝିବା ପାଇଁ। ଏତିକି କହିବି କି ଆମ ମୁଖ୍ୟମନ୍ତ୍ରୀଙ୍କୁ କି ପ୍ରଶାସନ ତରଫରୁ ଆମ ବନ୍ଧ ମରାମତି କରିବା ପାଇଁ, ଆମ ଗାଁରେ କେମିତି ଉନ୍ନତି ହେବ, ସେକେଣ୍ଡ ଥର ବନ୍ୟା ଆଉ ଆସିବ ନାହିଁ, ସେଥିପାଇଁ ବୁଝାବୁଝି କରିବା ପାଇଁ ତାଙ୍କୁ ଅନୁରୋଧ।
ଭୌଗୋଳିକ ଦୃଷ୍ଟିକୋଣରୁ କସ୍ପା ପଞ୍ଚାୟତଟି କାଣୀ ଆଉ ବୈତରଣୀ ମଧ୍ୟ ଭାଗରେ ଅବସ୍ଥିତ। ଏଠି ଏଇ ଚଳିତ ଥର ଚାରିଥର ନଦୀରେ ବନ୍ୟା ଚାରିଥରରୁ ତିନିଥର ଆସିଲାଣି। ଆମେମାନେ ବହୁତ ମାନେ ପାଣି ପଶିଲା ତ ସମସ୍ତେ ତ ଧନ ଜୀବନ ଗୋସମ୍ପଦ ବୃକ୍ଷଲତା ସମସ୍ତେ ହେଉଛି ମାନେ ସମସ୍ୟା ଭିତରେ ଆମେ ଅଛୁ। ଯାହା ହଉ, ଆଜି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାକୁ ଲୋକଙ୍କ ପାଇଁ କାମ କରୁଛନ୍ତି, ସେ ଆମ ପାଖକୁ ଆସୁଛନ୍ତି। ସେଥିଲାଗି ଆମେ ବହୁତ ମାନେ ଖୁସି ଅଛୁ। ଆମେ ତାକୁ କେମିତି କ'ଣ ଗ୍ରହଣ କରିବୁ ଆମେ ବି ଭାଷା ନାହିଁ ଆମ ପାଖରେ। ଆମେ ସମସ୍ତେ ମିଳିତ ଗାଁବାସୀମାନେ ଉଦ୍ୟମ, ଆମେ ଆମ ଦୁଃଖ, ଆମ ଗାଁର ସମସ୍ୟା ତାଙ୍କୁ ଜଣେଇବୁ। ବହୁତ ଖୁସି ଲାଗୁଛି। ଏଭଳି ବି ଆମେ କେବେ ନଜିର ନାହିଁ। ଯେଉଁମାନେ ଆସନ୍ତି ଆଗରୁ ମୁଖ୍ୟମନ୍ତ୍ରୀ ମାନେ ହେଲିକପ୍ଟର ମାଧ୍ୟମରେ ଆସନ୍ତି, ବନ୍ୟାଞ୍ଚଳ ପରିଦର୍ଶନ କରି ହେଲିକପ୍ଟର ଆକାଶ ମାର୍ଗରେ ଯାଆନ୍ତି। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ପାଣି ମାନେ ନିଜେ ପାଣି, ବର୍ତ୍ତମାନ ଆମେ ଯେଉଁ ସମସ୍ୟା ଆଣ୍ଠିଏ ଜଙ୍ଘେ ପାଣି ଭିତରେ ଆମେ ଯେଉଁ ଗତି କରୁଛୁ, ଏ ମାନେ ବନ୍ୟା ବର୍ତ୍ତମାନ ଚାଲିଛି, ଏ ସମୟରେ ଆସିକି ଆମ ନିକଟରେ ଉପସ୍ଥିତ ହେବେ, ଆମ ପାଖରେ ଭାଷା ନାହିଁ କହିବା ପାଇଁ। ଏଭଳି ମୁଖ୍ୟମନ୍ତ୍ରୀ ବିରଳ, ଯେତେ ବି ପ୍ରଶଂସା କଲେ ଆହୁରି କମ୍ ରହିବ।